ବିଧାନସଭା ନିର୍ବାଚନ ଜିତି ହ୍ୟାଟ୍ରିକ୍ ବିଜୟ ଆଶା ରଖିଥିବା ଆପ୍କୁ ବଡ଼ ଝଟକା ଲାଗିଛି। ସେପଟେ ଗତ 2015, 2020ରେ ଗୋଟିଏ ଆସନରେ ଜିତିନଥିବା କଂଗ୍ରେସ ପାଇଁ ଏଥର ହ୍ୟାଟ୍ରିକ୍ ଶୂନକୁ ପ୍ରତିହତ କରିବା ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। 2015 ଏବଂ 2020 ନିର୍ବାଚନରେ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏଥର ମଧ୍ୟ ସମାନ ଆକଳନ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା। କଂଗ୍ରେସ 0ରୁ 2ଟି ଆସନ ଜିତିବ ବୋଲି ଅନେକ ମଧ୍ୟ ଆକଳନ କରିଛନ୍ତି। ତେଣୁ କଂଗ୍ରେସର ପ୍ରଦର୍ଶନ ଏଥର କିଭଳି ଭାବରେ ରହିଛି? ଯଦିଓ କଂଗ୍ରେସ ଏଥର ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲା ଆଉ ଗୁରୁତ୍ୱ ଦେଇ ଅନେକ ହେଭିୱେଟ୍କୁ ମଧ୍ୟ ଲଢ଼େଇଥିଲା, ଏସବୁ ଭିତରେ କଂଗ୍ରେସ କିଭଳି ଭାବରେ ପ୍ରଦର୍ଶନ କରୁଛି? ଯଦି ଆପଣ ନୂଆଦିଲ୍ଲୀ ଆସନକୁ ଦେଖିବେ, ଶୀଲା ଦୀକ୍ଷିତଙ୍କ ପୁଅ ଏଥର ମଧ୍ୟ ନିର୍ବାଚନ ଲଢ଼ିଛନ୍ତି କେଜରିୱାଲଙ୍କ ବିପକ୍ଷରେ। ଅନ୍ୟପଟେ କଂଗ୍ରେସର ଭୋଟ ପ୍ରତିଶତ ଏଥର ବଢ଼ିବା ନେଇ ଆଶା କରାଯାଉଛି, ଯେହେତୁ ଦିଲ୍ଲୀ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିବ ବୋଲି ଆକଳନ କରାଯାଉଛି। ଯେଉଁ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କୁ ନେଇକି ପହଞ୍ଚେଇବା ଭୋଟ କେନ୍ଦ୍ର ନିକଟରେ ସମସ୍ତ ରାଜନୈତିକ ଦଳ ତରଫରୁ ଦେଖିବାକୁ ମିଳିଥିଲା। ତେଣୁ ଆଶା କରାଯାଉଛି କଂଗ୍ରେସ ତାର ଭୋଟ ପ୍ରତିଶତ ବଢ଼ିବ। କିନ୍ତୁ କଂଗ୍ରେସର ଭୋଟ ପ୍ରତିଶତ ବଢ଼ିଲେ କାହାକୁ ଫାଇଦା, କାହାର ପ୍ରକୃତରେ ଲୋକସାନ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଉ କଂଗ୍ରେସ କେତୋଟି ସିଟ୍ ଅକ୍ତିଆର କରୁଛି ଏ ଭୋଟ ପ୍ରତିଶତ ବଢ଼ିବା ଫଳରେ, ତା ଉପରେ ମଧ୍ୟ ନଜର ରହିବ ନା ପୁଣି ଥରେ ତୃତୀୟ ଥର ପାଇଁ ଲଗାତାର ଭାବରେ ଆଳୁ ଅର୍ଥାତ୍ ଶୂନ୍ୟ ଆସନ ପାଇବ ଦିଲ୍ଲୀରେ, ତା ଉପରେ ବି ନଜର।